ଆଇଏଏସ୍ ସ୍ତରରେ ବଡ଼ ଅଦଳ ବଦଳ। ବଦଳିରେ ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ। ଓଏମ୍ସି ପରିଚାଳନା ନିର୍ଦ୍ଦେଶକ ଭାବେ ବଲବନ୍ତ ସିଂଙ୍କୁ ବଦଳି କରାଯାଇଛି। ଏଥିସହିତ ପୁରୀ ଜିଲ୍ଲାପାଳ ଭାବେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ଦିଆଯାଇଛି ନିଯୁକ୍ତି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଭାବେ ଆର୍ ଭିନିଲ କ୍ରିଷ୍ଣାଙ୍କୁ ନିଯୁକ୍ତି ମିଳିଛି। ସେହିପରି ପାରୁଲ ପଟୱାରୀ ହୋଇଛନ୍ତି ପୂର୍ତ୍ତ ବିଭାଗର ଉପସଚିବ। ସମର୍ଥ ବର୍ମାଙ୍କ ସ୍ଥାନରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଭାବେ ଅମୃତ ଋତୁରାଜଙ୍କୁ ଦିଆଯାଇଛି ନିଯୁକ୍ତି। ସେହିପରି ଯାଜପୁରର ପିଡିଡିଆରଡିଏ ଭାବେ ବିଶାଲ ସିଂଙ୍କୁ ନିଯୁକ୍ତ କରାଯାଇଛି। ରାଜସ୍ୱ ବିଭାଗର ଅତିରିକ୍ତ ସଚିବ ହୋଇଛନ୍ତି ପ୍ରମୋଦ ବେହେରା। ରାୟଗଡ଼ା ଜିଲ୍ଲାପାଳ ହୋଇଛନ୍ତି ସରୋଜ କୁମାର ମିଶ୍ର। ସବିଶେଷ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଡେପୁଟି ନ୍ୟୁଜ୍ ଏଡିଟର ଥବିର ସାମଲ। ଥବିର, ଆଇଏଏସ୍ ସ୍ତରରେ ଅଦଳ ବଦଳ ନେଇକି ବିସ୍ତୃତ ସୂଚନା କ'ଣ ରହୁଛି?
ଯୋଉ ବିଜ୍ଞପ୍ତି ପ୍ରକାଶ ପାଇଛି, ସେଥିରେ ବରିଷ୍ଠ ଆଇଏଏସ୍ ଏବଂ କିଛି ଜିଲ୍ଲା, ଚାରି ଜିଲ୍ଲାର ଜିଲ୍ଲାପାଳଙ୍କୁ ବଦଳି କରାଯାଇଛି, ଯୋଉଥିରେ କି ନୂଆ ନୋଟିଫିକେସନ ହେଇଛି। ସେଠି ଆପଣ ଦେଖିବେ, ଆର୍ ଭିନିଲ କ୍ରିଷ୍ଣା, ଯିଏକି କୋଭିଡ ମ୍ୟାନେଜମେଣ୍ଟରେ ମୁଖ୍ୟମନ୍ତ୍ରୀଙ୍କ ଓଏସଡି ଭାବରେ କାର୍ଯ୍ୟ କରୁଥିଲେ, ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଭାବରେ ନୂଆ ନିଯୁକ୍ତି ମିଳୁଛି। ଏଣିକି ସେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ରହିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଭାବରେ କାର୍ଯ୍ୟ କରିବେ, ଯାହା ନୂଆ ନିଯୁକ୍ତି ମିଳିଛି। ସେ ପୂର୍ବରୁ ଓଏମସିର ଏମଡି ଥିଲେ ଏବଂ ଅତିରିକ୍ତ ଭାବରେ ତାଙ୍କ ସ୍ପୋର୍ଟସ ମଧ୍ୟ ନିର୍ଦ୍ଦେଶକ ଥିଲେ। ତା ସାଙ୍ଗକୁ କୋଭିଡ ପରିଚାଳନା କ୍ଷେତ୍ରରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଓଏସଡି ଭାବେ କାର୍ଯ୍ୟ କରୁଥିଲେ ଏବଂ ତାଙ୍କୁ କେବଳ ବର୍ତ୍ତମାନ ସ୍ୱତନ୍ତ୍ର ସଚିବ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ ଦିଆଯାଇଛି। ଏବଂ ସେଇଭଳି ଯଦି ଆପଣ ଦେଖିବେ, ଜିଲ୍ଲାପାଳ କ୍ଷେତ୍ରରେ ପୁରୀରେ ଯିଏ ଜିଲ୍ଲାପାଳ ଭାବେ ଦାୟିତ୍ୱ ତୁଲାଉଛନ୍ତି ବଲବନ୍ତ ସିଂ, ତାଙ୍କୁ ବଦଳି କରାଯାଇଛି ଓଏମସି କୁ ଏବଂ ପୁରୀର ନୂଆ ଜିଲ୍ଲାପାଳ ହୋଇଛନ୍ତି ସମର୍ଥ ବର୍ମା। ଯଦି ଆପଣ ଦେଖିବେ, ସେ କେନ୍ଦ୍ରାପଡା ଜିଲ୍ଲାପାଳ ଭାବରେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି। ତାଙ୍କୁ ପୁରୀର ନୂଆ ଜିଲ୍ଲାପାଳ ଭାବରେ ଅବସ୍ଥାପିତ କରାଯାଇଛି ଏବଂ ନୂଆ ନିଯୁକ୍ତି ମିଳିଛି। ସେଇଭଳି ଯଦି ଆପଣ ଦେଖିବେ, ଅନ୍ୟ ଯାଜପୁର ଜିଲ୍ଲାକୁ ମଧ୍ୟ ନୂଆ କଲେକ୍ଟର ଯିବେ। ନୂଆ ଦାୟିତ୍ୱ ଭାବରେ ବିଶାଲ ସିଂ ଯିଏ ଅଛନ୍ତି, ତାଙ୍କୁ ଯାଜପୁର ଜିଲ୍ଲାର ଦାୟିତ୍ୱ କଲେକ୍ଟର ଜିଲ୍ଲାପାଳ ଭାବରେ ନିଯୁକ୍ତି ମିଳିଛି। ସେଇଭଳି ରାୟଗଡ଼ା କଲେକ୍ଟର ହୋଇଛନ୍ତି ସରୋଜ କୁମାର ମିଶ୍ର। ଏବଂ ଯାହା ଅନ୍ୟ ଯଦି ଦୁଇ ତିନି ଜଣ ଆଇଏଏସ୍ ଅଫିସରଙ୍କ ଦେଖିବା, ତାହେଲେ ପାରୁଲ ପଟୁଆରୀ ଯିଏ ଅଛନ୍ତି ଆଇଏଏସ୍, ସେ ବର୍ତ୍ତମାନ ପୂର୍ତ୍ତ ବିଭାଗର ଡେପୁଟି ସେକ୍ରେଟାରୀ ଭାବରେ ନିଯୁକ୍ତି ମିଳିଛି। ତେଣୁ ମୋଟାମୋଟି କହିବାକୁ ଗଲେ ଚାରୋଟି ଜିଲ୍ଲା, ରାୟଗଡ଼ା, ଯାଜପୁର, କେନ୍ଦ୍ରାପଡ଼ା ଏବଂ ପୁରୀ, ଏଇ ଚାରି ଜିଲ୍ଲାର ଜିଲ୍ଲାପାଳ ବଦଳିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଭାବରେ ଆଇଏଏସ୍ ଭିନିଲ କ୍ରିଷ୍ଣାଙ୍କୁ ନୂଆ ନିଯୁକ୍ତି ମିଳିଛି। ଏବଂ ମୋଟାମୋଟି ନୂଆ ବର୍ଷରେ ଯଦି ଆପଣ ଦେଖିବେ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିବ ପୁରୀ ଜିଲ୍ଲାପାଳ ଭାବରେ ନିଯୁକ୍ତି ହୋଇଥିବା ସମର୍ଥ ବର୍ମାଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ, କାରଣ ଭିତ୍ତିଭୂମି କାମ ଏବଂ ପୁରୀର ଯୋଉ ନବକଳେବର କାମ ହାତକୁ ନିଆଯାଇଛି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା କୁହନ୍ତୁ ଏବଂ ସୌନ୍ଦର୍ଯ୍ୟକରଣ କଥା ଏବଂ ଯାହା ବଡ ମାଷ୍ଟର ପ୍ଲାନ କରିଛନ୍ତି ରାଜ୍ୟ ସରକାର, ତାହା କାର୍ଯ୍ୟକ୍ଷମ କରାଇବା ସମର୍ଥ ବର୍ମାଙ୍କ ପାଇଁ ଏକ ବଡ ଚ୍ୟାଲେଞ୍ଜ ହବ। ତେବେ ବର୍ତ୍ତମାନର ଯିଏ ଅଛନ୍ତି କଲେକ୍ଟର ବଲବନ୍ତ ସିଂ, ତାଙ୍କୁ ଓଏମସିର ଏମଡି ଭାବରେ ତାଙ୍କୁ ନିଯୁକ୍ତି ମିଳିଛି ଏବଂ ସିଏ ବର୍ତ୍ତମାନ ଓଡ଼ିଶା ମାଇନିଂ କର୍ପୋରେସନର ଏମଡି ଭାବରେ କାମ କରିବେ। ଏବଂ ସେଇଭଳି ଯଦି ଆପଣ ଦେଖିବେ, କେନ୍ଦ୍ରାପଡ଼ାରେ ଯିଏ ସମର୍ଥ ବର୍ମା ଯେହେତୁ ପୁରୀ, ତାଙ୍କ ଜାଗାକୁ ଆସିଛନ୍ତି ଅନ୍ୟ ଜଣେ ଆଇଏଏସ୍, ଯାହା ଆମେ କହୁଥିଲେ ଅମୃତ ଋତୁରାଜ। ଆପଣ ମନେ ଥିବ, ପିଡିଡିଆରଡିଏ ରାୟଗଡ଼ାରେ ଆଦିବାସୀ ବହୁଳ ଏବଂ ଘାଟି ରାସ୍ତାରେ ଚାଲି ଚାଲି ପାଦରେ ଯୋଉ ଲୋକାଭିମୁଖୀ କାର୍ଯ୍ୟ କରିଥିଲେ, ତାହା ଉଦାହରଣ ସୃଷ୍ଟି କରିଥିଲା। ତାଙ୍କୁ ଅଣାଯାଉଛି କେନ୍ଦ୍ରାପଡ଼ା କଲେକ୍ଟର ଭାବରେ। ତେଣୁ ଚାରି ଜିଲ୍ଲା ଏବଂ ଟପ୍ ବ୍ୟୁରୋକ୍ରାସିରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ସଚିବ ଭାବରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଏବଂ ଆପଣଙ୍କୁ ମନେ ଥିବ, ବରିଷ୍ଠ ଆଇପିଏସ୍ ଅଫିସର ଡିଏସ୍ କୁଟେ ମଧ୍ୟ ସ୍ୱତନ୍ତ୍ର ସଚିବ ଭାବରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟ କରୁଛନ୍ତି। ତେଣୁ ସିଏମଓରେ ବର୍ତ୍ତମାନ ଦୁଇ ଜଣ ସ୍ୱତନ୍ତ୍ର ସଚିବ, ଜଣେ ଆଇପିଏସ୍ ଏବଂ ଜଣେ ଆଇଏଏସ୍ ଭାବରେ ଦାୟିତ୍ୱ ତୁଲାଇବେ।
ନିଶ୍ଚିତ ଭାବେ ଆପଣ ଯାହା କହିଲେ କି ବର୍ତ୍ତମାନ ପୁରୀରେ ଯାହା ବଦଳି କରାଯାଇଛି ବଲବନ୍ତ ସିଂଙ୍କୁ, ତାଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ରହିଛି। ତେବେ ସେହିପରି କେନ୍ଦ୍ରାପଡ଼ା, ଯାଜପୁର ଏବଂ ରାୟଗଡ଼ା ପାଇଁ କ'ଣ ସବୁ ଚ୍ୟାଲେଞ୍ଜ ରହିବ, ଯେଉଁମାନଙ୍କୁ ନିଯୁକ୍ତି ଦିଆଯାଇଛି ବା ଦାୟିତ୍ୱ ମିଳିଛି?
କାରଣ ରାଜ୍ୟ ସରକାର ଭିତ୍ତିଭୂମି କ୍ଷେତ୍ରରେ ଏବଂ ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ଅନେକ ସ୍କିମ୍ ଡିକ୍ଲେୟାର କରିଛନ୍ତି। ତାକୁ କାର୍ଯ୍ୟକାରୀ କରିବା ଏବଂ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ତୃଣମୂଳ ସ୍ତରରେ ଇମ୍ପ୍ଲିମେଣ୍ଟ କରିବା ମଧ୍ୟ ଏଇ ଚାରି ଜିଲ୍ଲାର ନୂଆ ଜିଲ୍ଲାପାଳମାନଙ୍କ ପାଇଁ ଦାୟିତ୍ୱ ବଢିବ। ଯେହେତୁ ଦୁଇଟି ଜିଲ୍ଲାରେ ପିଡିଡିଆରଡିଏ ଭାବରେ ସେମାନେ ପୂର୍ବରୁ କାମ କରିଛନ୍ତି ଏବଂ ନୂଆ ପ୍ରଥମ ଥର ପାଇଁ ଯେଉଁଭଳି ଭାବରେ ଆମେ କହିଲେ ଅମୃତ ଋତୁରାଜ ଜିଲ୍ଲାପାଳ ଭାବେ ଦାୟିତ୍ୱ ନେଇଛନ୍ତି, ତେଣୁ କେନ୍ଦ୍ରାପଡ଼ା ପାଇଁ ଏକ ଗୁରୁ ଦାୟିତ୍ୱ ରହିବ ତାଙ୍କର ଇମ୍ପ୍ଲିମେଣ୍ଟ କରିବା ବିଭିନ୍ନ ସ୍କିମ୍କୁ।
ବହୁତ ବହୁତ ଧନ୍ୟବାଦ ଥବିର, ଆପଣଙ୍କ ସବିଶେଷ ସୂଚନା ପାଇଁ।
ଡେପୁଟି ନ୍ୟୁଜ୍ ଏଡିଟର ତବୀର ସାମଲ ସବିଶେଷ ସୂଚନା ଦେଉଥିଲେ। ଆଇଏଏସ୍ ସ୍ତରରେ ବଡ଼ ଅଦଳବଦଳ, ବଦଳିଛନ୍ତି ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ। ଓଏମ୍ସି ପରିଚାଳନା ନିର୍ଦ୍ଦେଶକ ଭାବେ ବଲବନ୍ତ ସିଂଙ୍କୁ ବଦଳି କରାଯାଇଛି। ଏଥିସହିତ ପୁରୀ ଜିଲ୍ଲାପାଳ ଭାବେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ଦିଆଯାଇଛି ନିଯୁକ୍ତି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଭାବେ ଆର୍ ଭିନିଲ କ୍ରିଷ୍ଣାଙ୍କୁ ନିଯୁକ୍ତି ମିଳିଛି। ସେହିପରି ପାରୁଲ ପଟୱାରୀ ହୋଇଛନ୍ତି ପୂର୍ତ୍ତ ବିଭାଗର ଉପସଚିବ। ସମର୍ଥ ବର୍ମାଙ୍କ ସ୍ଥାନରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଭାବେ ଅମୃତ ଋତୁରାଜଙ୍କୁ ଦିଆଯାଇଛି ନିଯୁକ୍ତି। ସେହିପରି ଯାଜପୁରର ପିଡିଡିଆରଡିଏ ଭାବେ ବିଶାଲ ସିଂଙ୍କୁ ନିଯୁକ୍ତ କରାଯାଇଛି। ରାଜସ୍ୱ ବିଭାଗର ଅତିରିକ୍ତ ସଚିବ ହୋଇଛନ୍ତି ପ୍ରମୋଦ ବେହେରା। ରାୟଗଡ଼ା ଜିଲ୍ଲାପାଳ ହୋଇଛନ୍ତି ସରୋଜ କୁମାର ମିଶ୍ର।